ମେନସନ୍ ଅଛି କି ତାର ଇମ୍ୟୁନିଟି ସିଷ୍ଟମ୍ ଡେଭଲପ୍ ହେବ ଆଉ ମେମୋରି ପାୱାର ବିଲ୍ଡ ହେବ ଆଉ ତାର ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ାକ ଷ୍ଟ୍ରଙ୍ଗ ରହିବ, ସେଥିପାଇଁ ଆଉ।
ହିନ୍ଦୁ ପରମ୍ପରାରେ ପ୍ରାଚୀନ କାଳରୁ ପିଲାମାନଙ୍କୁ ସ୍ୱର୍ଣ୍ଣପ୍ରାଶନ କରାଯାଉଥିବା ଆପଣମାନେ ଶୁଣିଥିବେ, ଯେଉଁଥିରେ କୁନି କୁନି ଶିଶୁଙ୍କୁ ସ୍ୱର୍ଣ୍ଣ ଭସ୍ମ ଚଖାଯାଏ, ଯାହାକି ସେମାନଙ୍କ ସ୍ମରଣ ଶକ୍ତି ଓ ପ୍ରତିରକ୍ଷା ଶକ୍ତି ବୃଦ୍ଧି କରିବା ସହିତ ସାମଗ୍ରିକ ବିକାଶରେ ମଧ୍ୟ ସହାୟକ ହୋଇଥାଏ। ତେବେ ଦିନକୁ ଦିନ ଏହା ଲୋପ ପାଇବାକୁ ବସିଛି। ତେବେ ପୁରୀ ଆୟୁର୍ବେଦିକ କଲେଜ ତରଫରୁ ଶତାଧିକ ପିଲାମାନଙ୍କୁ ପୁଷ୍ୟା ନକ୍ଷତ୍ର ଅବସରରେ ଦିଆଯାଇଛି ସ୍ୱର୍ଣ୍ଣପ୍ରାଶନ ଟୀକା।
ସଙ୍ଗୀତା ପୃଷ୍ଟି, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଶିଶୁ ରୋଗ ବିଭାଗାଧ୍ୟକ୍ଷ ଏବଂ ରିଡର ହିସାବରେ କାର୍ଯ୍ୟ କରୁଛି। ଏହି ପ୍ରୋଗ୍ରାମର ନାଁ ହେଉଛି ସ୍ୱର୍ଣ୍ଣପ୍ରାସନ। ଇଏ ଅଲରେଡ଼ି ଚାଲିଲାଣି ଆମର 2016ରୁ, କୋଭିଡ଼ ପୂର୍ବରୁ। କୋଭିଡ଼ ପାଇଁ ଆମେ ବନ୍ଦ କରିଥିଲୁ। ଏଥିରେ ପ୍ରତି ଏପିସୋଡ଼ରେ ପ୍ରାୟତଃ 3000 ପିଲା ଏହାର ଲାଭ ନିଅନ୍ତି। ଏଇ ଯେଉଁ ସ୍ୱର୍ଣ୍ଣପ୍ରାସନରେ ଆମେ ସ୍ୱର୍ଣ୍ଣ ଭସ୍ମ ସହିତ ମଧୁ ଆଉ ଘୃତ, ଜେନେରାଲି ଆମେ ବ୍ରାହ୍ମୀ ଘୃତ ପ୍ରିଫର୍ କରୁଛୁ। ଆଉ ଏଇଟା କମ୍ପ୍ଲିଟଲି ସ୍ପନ୍ସର କରୁଛି ଡାବର ଇଣ୍ଡିଆ ଲିମିଟେଡ଼ କମ୍ପାନୀ। ସେ କମ୍ପାନୀ ଫ୍ରି ଅଫ୍ କଷ୍ଟ ଦିଏ, ସେଥିପାଇଁ ଆମେମାନେ ଫ୍ରି ଅଫ୍ କଷ୍ଟ ଏବେ ସୁଦ୍ଧା ଦେଇପାରିଛୁ। କିନ୍ତୁ ଏଇଟା ଆୟୁର୍ବେଦ ସଂହିତାରେ, କାଶ୍ୟପ ସଂହିତାରେ ଆଦିମ ଯୁଗରୁ ବର୍ଣ୍ଣନା କରାହେଇଥିଲା। ପୂର୍ବର ଆମର ଯେଉଁ ପିତା ପିତାମହମାନେ ବି ଦେଉଥିଲେ, ମଝିରେ ଅପଭ୍ରଂଶ ହେଇକି ପୁଣି ସେଇଟା ଆମେ ପୁନରୁତ୍ଥାନ କରେଇଲୁ। ଏଇଟା ନୁହେଁ ଯେ ନୂଆ ଜିନିଷ, ବହୁତ ଆଗରୁ ଥିଲା, ଲୋପ ପାଇଯାଇଥିଲା। ତ ଏଇଥିରେ ବହୁତ ଯେଉଁ ସ୍ୱର୍ଣ୍ଣ ଭସ୍ମ ରହିଛି ଆଉ ବ୍ରାହ୍ମୀଘୃତ ମଧୁ ଦେଉଛେ, ସେଇଟା ମେନଲି ମେମୋରି ପାଇଁ ବହୁତ ବଢ଼ିଆ ଇମ୍ପାକ୍ଟ ପକାଉଛି, ମେଧା ଜନନ ଆଉ ଗୋଟେ ଆୟୁ ଲଙ୍ଗଜିଭିଟି ବି ଏଥିରେ ବଢ଼ୁଛି, ବଳ ବଢ଼ଉଛି। ଆଉ ଗୋଟେ ଆମର ଥାଏ ବୃଷ୍ୟ ପ୍ରପର୍ଟି, ଯେଉଁଗୁଡ଼ାକ ଟିକେ ଇନଫର୍ଟିଲିଟି ଟାଇପ୍ର ପ୍ରପର୍ଟି ଥାଏ। ଏଇଟା ତ ଏତେ ଛୋଟ ପିଲାରେ ଆପଣମାନେ ଜାଣିପାରିବେନି, ବଡ଼ ହେଲା ପରେ ସେ ତା ପ୍ରସ୍ଫୁଟିତ ହେବ। ତାପରେ ତା'ର ଯେଉଁ ବଡ଼ିର ଗ୍ଲୋ ସେଇଟା ବି ବଢ଼େଇବ, ତା'ର ବ୍ୟକ୍ତିତ୍ୱ ବିକାଶ ହେବ ସମାଜରେ। ତ ଏଇସବୁ ଇଫେକ୍ଟ ସ୍ୱର୍ଣ୍ଣପ୍ରାସନ ରହିଛି। ଜେନେରାଲି ଆପଣମାନେ ଶୁଣିଥିବେ ବି ଦାଦା ପରଦାଦାଙ୍କ ଅମଳରୁ ଯେ ଜନ୍ମ ହେଲା ପରେ ଗୋଟେ ସୁନା ଭସ୍ମ, ସୁନା ଚଟା ପ୍ରୋଗ୍ରାମ୍ ଥାଏ। ସେଇ ସ୍ୱର୍ଣ୍ଣ ଭସ୍ମ ପ୍ରୋଗ୍ରାମ୍ ଆମେ ଏଇଠି କରୁଛେ। ପ୍ରତି ପୁଷ୍ୟା ନକ୍ଷତ୍ରରେ ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଆମେ ଦେଉଛେ। ସ୍ୱର୍ଣ୍ଣ ପ୍ରାସନ ଦେବା ପାଇଁ ଆମେ ସ୍ୱର୍ଣ୍ଣ ଭସ୍ମ ଆଉ ବ୍ରାହ୍ମୀଘୃତ ମଧୁ ସେଟା ପ୍ରତିଦିନ ଆମର ଡିପାର୍ଟମେଣ୍ଟରେ ସକାଳୁ ପ୍ରିପେୟାର ହୁଏ, ଫ୍ରେଶଲି ପ୍ରିପେୟାର ହୁଏ ଆଉ ଫ୍ରେଶଲି ଆମେ ଦେଉ ତାଙ୍କୁ। ତେଣୁ ଫ୍ରେଶଲି ସ୍ୱର୍ଣ୍ଣ ଭସ୍ମଟା ପ୍ରିପେୟାର କରିଦେଲେ ତାର ଇଫେକ୍ଟ ବହୁତ ଭଲ ରହେ। ୟା ଦ୍ୱାରା ଆମର କିଛି ପ୍ରିଜର୍ଭେଟିଭ୍ ବି ମିଶିଲାନି, ଡାଇରେକ୍ଟ ଆମେ ନିଜେ ବି ଦେଖିଲୁ ସ୍ୱର୍ଣ୍ଣ ଭସ୍ମ ମିଶା ହେଲା ପ୍ରପୋର୍ସନରେ। ତେଣୁ ଆମେ ଟ୍ରଷ୍ଟ କରୁ, ବିଶ୍ୱାସ କରୁ ତା ଉପରେ। ଆଉ ଲୋକମାନେ ତ ବିଶ୍ୱାସ କରିକି ଏପର୍ଯ୍ୟନ୍ତ ନେଇ ଚାଲିଛନ୍ତି।
ମୁଁ ଝିଅକୁ ଦେଉଛି 2024 ଷ୍ଟାର୍ଟିଂରୁ, ଜାନୁଆରୀରୁ ଦେଉଛି। ମୁଁ ତା ପୂର୍ବରୁ ଜାଣିନଥିଲି, କିନ୍ତୁ ସେମାନେ କହୁଛନ୍ତି କି ଜନ୍ମରୁ ଦେଇହେବ, ଜନ୍ମରୁ ଏଇ ପ୍ରାଶନଟା ଦେଇହେବ। ମୁଁ ଜାଣିନଥିଲି ବୋଲି 2024 ଜାନୁଆରୀରୁ ଦେଉଛି। ଆଉ ମେନସନ୍ ଅଛି କି ତାର ଇମ୍ୟୁନିଟି ସିଷ୍ଟମ୍ ଡେଭଲପ୍ ହେବ ଆଉ ମେମୋରି ପାୱାର ବିଲ୍ଡ ହେବ ଆଉ ତାର ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ାକ ଷ୍ଟ୍ରଙ୍ଗ ରହିବ, ସେଥିପାଇଁ ଆଉ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।